ଗର୍ଗେଶ୍ୱର୍ ମନ୍ଦିରରେ ଜାଗର ଯାତ୍ରା ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି। ମହାଶିବରାତ୍ରି ବା ଜାଗର ସମଗ୍ର ଭାରତବର୍ଷରେ ପାଳନ କରାଯାଉଥିବା ଅନେକ ପର୍ବପର୍ବାଣୀ ମଧ୍ୟରୁ ବିଶେଷ ଭାବରେ ଲୋକପ୍ରିୟ ଅଟେ। ଓଡ଼ିଶାରେ ଏହାର ଲୋକପ୍ରିୟତା ଢେର ଅଧିକ। ଶିବରାତ୍ରି ପ୍ରତ୍ୟେକ ବର୍ଷ ଓଡ଼ିଆ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ଏହି ଦିନ ଦେବଦେବ ମହାଦେବଙ୍କର ପ୍ରିୟ ଦିନ ଅଟେ। ରେମୁଣା ବିଜ୍ଞାପିତ କ୍ଷେତ୍ର ପରିଷଦ ଅନ୍ତର୍ଗତ 3 ନମ୍ବର ୱାର୍ଡ ଗର୍ଗେଶ୍ୱର ମନ୍ଦିରରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଅତି ଶ୍ରଦ୍ଧା ଓ ଆଡ଼ମ୍ବରର ସହ ପୂଜାର୍ଚ୍ଚନା କରିଛନ୍ତି। ପ୍ରାୟତଃ 150 ବର୍ଷ ପୁରୁଣା ଏହି ମନ୍ଦିରରେ ମହାଦେବ ସ୍ୱୟଂ ଆବିର୍ଭାବ ହୋଇ ନିକଟସ୍ଥ ସପ୍ତସରା ନଦୀ ସହ ଏହାର କିମ୍ବଦନ୍ତୀ ରହିଛି ବୋଲି ସ୍ଥାନୀୟ ଲୋକେ ନିଜର ମତ ଦିଅନ୍ତି। ଆଜି ଅର୍ଦ୍ଧରାତିରୁ ନୀତିକର୍ମ ଆରମ୍ଭ ହୋଇ ସକାଳ ଧୂପ, ଚାରିପହର ଆଳତି, ସନ୍ଧ୍ୟା ଆଳତି ହୋଇ ଭୋର 4ଟା ସମୟରେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ମନ୍ଦିର ସାମ୍ନାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିର କମିଟି ପକ୍ଷରୁ ପୋଲିସ ସୁରକ୍ଷା, ଅନ୍ୟାନ୍ୟ ସୁବିଧା କରାଯାଇଛି। ସନ୍ଧ୍ୟାରେ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିଛି।
ବିଷୟରେ କଣ କହିବେ?
ଏ ବହୁତ ପୁରାତନ ମନ୍ଦିର, ଯାହାକି ତ୍ରେତୟା ଯୁଗର ମନ୍ଦିର, ବହୁତ ପୁରାତନ, ମାନେ ଯାହାକୁ କୁହନ୍ତି ଶ୍ରୀ ରାମଚନ୍ଦ୍ର ପ୍ରଭୁ ଏଠି ଶର ମାରିକି ତିଆରି ହୋଇଥିଲା ମହାଦେବ ମନ୍ଦିର। କିନ୍ତୁ ଯେହେତୁ ଟିକେ ଆମର ଏଇ ମନ୍ଦିର ଯଦି ଗଭର୍ଣ୍ଣମେଣ୍ଟକୁ ଯାଆନ୍ତା, କିନ୍ତୁ ବହୁତ ଉନ୍ନତ ପ୍ରକାର ହେଇଥାନ୍ତା। ଯେହେତୁ ହେଇପାରୁନାହିଁ, ବହୁତ ମାନେ ଇଏ ଭିତରେ ଆମେ ରହିଛୁ। ଯେହେତୁ ଆମେ କମିଟିର ଯାହା ଅଛି, ପ୍ରଶାସନ କଥା ଯଦି ନିଅନ୍ତେ ଦାୟିତ୍ୱ, କିନ୍ତୁ ବହୁତ ଭଲ ହୁଅନ୍ତା। ଯଦି ଏଣ୍ଡାଉମେଣ୍ଟ କମିଶନକୁ ଯାଆନ୍ତା, ବହୁତ ଗଭର୍ଣ୍ଣମେଣ୍ଟରେ ଗଲେ ଏ ମନ୍ଦିର ଆଉ ଟିକେ ଉନ୍ନତି ହେଇପାରନ୍ତା ବହୁତ। ଆମେ ଯୋଉ ମେମ୍ବର ମାନେ ଅଛୁ କି ଏଠିକା ଯୋଉ ଦର୍ଶକ ଅଛନ୍ତି, ବହୁତ ଦୂରିଆ ଦୂରିଆ ରାଜ୍ୟ ଏଠୁ, ଯେହେତୁ ମାନେ ବହୁତ ପାତାଳ ଫୁଟି ମହାଦେବ ହେଲା, ମାନେ ଏ ମନ୍ଦିର କେବେ ଏମିତି ସେ ମନ୍ଦିର ନାହିଁ। ଯେହେତୁ ଏଠି ଗଲେ ବହୁତ ଭଲ, ଯାହାକୁ ବାବାଙ୍କୁ ଡାକିଲେ ଏ ଡାକ ଶୁଣନ୍ତି। ଚାହୁଁଛି ଏଇଟା ଗଭର୍ଣ୍ଣମେଣ୍ଟକୁ ଗଲେ ଆଉ ବହୁତ ଉପକୃତ ହେବ। ଦେଖିପାରୁଥିବେ କେତେ ଦର୍ଶକ ଅଛନ୍ତି ଆହୁରି କିଛି।
ଏ ଆୟୋଜନ ପ୍ରତିବର୍ଷ ହେଇ ଚାଲିଛି, ବହୁତ ଶୃଙ୍ଖଳାରେ ଚାଲିଛି। ଆଉ ଆମର ଏଠି କମିଟି ମେମ୍ବର ମାନେ ସବୁ ଆମେ ମିଶିକି ବହୁତ ସହଯୋଗ କରିଛନ୍ତି। ଗାଁ ଲୋକ ବି କିଛି ଆମ ସହିତ ସହଯୋଗ କରିଛନ୍ତି ଏବଂ ପୋଲିସ ପ୍ରଶାସନ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଆଉ ଏଠି ଜାଣିଥିବେ, ସାତ ଆଠଟା ପଞ୍ଚାୟତ ପାଖାପାଖିର ଲୋକ ଆସି ପାତାଳ ମହାଦେବ, ଗାଡ଼େଶ୍ୱର ମହାଦେବଙ୍କର ନାଁ ସମସ୍ତେ ଜାଣିଛନ୍ତି। ପାଖରେ ଅଛି ସପ୍ତସରା ନଦୀ, ଯେ ରାମ ଲକ୍ଷ୍ମଣ ସୀତା ଯେଉଁ 14 ବର୍ଷ ବନବାସ ଆସିଥିଲେ, ତାର ବହୁତ ରହସ୍ୟ। ସେ ସୀତା ଗାଧୋଇବା ପାଇଁ କହିଲେ। ସନ୍ଧ୍ୟା 4 ପାଖରୁ ମୁଁ ଆସିଲିଣି, 4 ପାଖ ଭିଡ଼ ପ୍ରବଳ ରହିଛି। ସନ୍ଧ୍ୟାବେଳେ ତ ପ୍ରବଳ ଭିଡ଼ ହେବ, 30,000 40,000 ଲୋକର। ମାନେ ଆମେ ପ୍ରତିବର୍ଷ ସମ୍ଭାବନା 30,000 40,000 ଲୋକ ଆମେ ଦେଖି ଆସୁଛୁ। ଭଜନର ଆମେ ଚଲେଇଛୁ ବ୍ୟବସ୍ଥା, ଭଜନ ବି ହେବ, ଶାନ୍ତିଶୃଙ୍ଖଳା ପ୍ରୋଗ୍ରାମ ବି ହେବ। ଲୋକମାନେ ପୁରା ଶାନ୍ତିଶୃଙ୍ଖଳାରେ ଆସି ପୂଜା କରି ଯାଉଛନ୍ତି। ଖରାରେ, ଏତେ ଖରା ପଡ଼ିଛି, ତଥାପି ଲୋକଙ୍କର ମାନେ
ଜାଳିବା। ଆଉ ଠାକୁରଙ୍କର ବହୁତ ମହିମା ଅଛି। ଆମେ ଆସିକି ଛୁଆମାନଙ୍କ ପାଇଁ ଆସିକି ରହିଛେ, ଦିନ ସାରା ପୁରା ଧାରଣା ଦେଇଛୁ। ଆଉ କାଲି ଏକବାର ଆସିକି ସବୁ ସଫାସୁଫି କରିଦେଇଗଲେ, ଆଉ ମାଟି ଦେଇକି ଫୁଲ ହେକା ସବୁ କରିଦେଇଗଲେ। ଆଜି ରାତି 4ରୁ ଆସିକି ଦୀପ ଜାଳିଲା। ଆଉ ଆଜି ରାତି 4ରୁ କିଛି ପାଇବାନି ନା, ସେଥିପାଇଁ କାଲିକୁ ସବୁ ସର କରିଦେଇ ଯାଇଥିଲେ। ଆଉ ନା, କିଛି ଆମେ ଖାଇନୁ।
ବାଲେଶ୍ୱର ଜିଲ୍ଲାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।